ହଲ୍ ଆପଣ ମଝିରେ କର୍ମ ପଡ଼ିଥିଲା ହଲ୍ରେ।
ଆଜ୍ଞା।
ଆଉ କର୍ମ କ'ଣ ହେଲା, ଉଠେଇଦେଲେ, ପୁଣି ଏବେ ଅନନ୍ତା ପକେଇଛନ୍ତି।
ସବୁ ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆପଣ ଯେଉଁ କଥା ପଚାରିଲେ, ଅନ୍ତା କଥା ପଚାରୁଛନ୍ତି ତ?
ହଁ।
ଅନ୍ତା ମୁଁ ଆଗରୁ ବି ବାଇଟ୍ ଦେଇଥିଲି, ଅବି ବି ଦେଉଛି। ପିକ୍ଚର ବହୁତ ବଢ଼ିଆ ହେଇଛି। ଆଉ ଇଏ ଗାଉଁଲି ପିକ୍ଚର, ଆଉ ପିକ୍ଚର ମାନେ ଛୋଟ ଛୁଆ ଭଲ ଦେଖିବାକୁ ଭଲ ପାଇବେ, ସ୍ତ୍ରୀ ଲୋକମାନେ ବହୁତ ଭଲ ପାଇବେ ଦେଖିବାକୁ। ରଜ ଉପଲକ୍ଷ୍ୟ କଥା କହୁଛି। ଆଉ ଯେଉଁ ଝିଅମାନେ ଆସିବେ, ଏଠି ଝୁଲଣ ବି ଲାଗିଛି ଆମର ବୃନ୍ଦାବନ ଟକିସ୍ରେ। ବହୁତ ବହୁତ କହିବାକୁ ଗଲେ ମାନେ ଯେତେ ଅଡ଼ିଏନ୍ସ ହେଇଥିଲେ ନୁନ୍ ଶୋରେ, କୌଣସି ଅଡ଼ିଏନ୍ସ କହୁନାହାନ୍ତି ଯେ ପିକ୍ଚର ଖରାପ ଅଛି। ପିକ୍ଚର ଆକ୍ଚୁଆଲି ଏଇଆ ସୁପର ହିଟ୍ ପିକ୍ଚର। ମୁଁ ଆପଣଙ୍କୁ ଯେଉଁ କଥାଟା କୁହେ, ଆଗରୁ କୁହେ। ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ଆଚ୍ଛା, ନାଇଁ, ମେନ୍ କଥା ହଉଛି ଅନୁଭବ ମହାନ୍ତିଙ୍କର କର୍ମ ଲାଗିଥିଲା।
ଆଜ୍ଞା।
ଯେ କର୍ମଟାକୁ କାଢିକି ଅନନ୍ତା କାହିଁ ପକେଇ?
ନାଇଁ, କର୍ମ ଲାଗିଥିଲା ଗୋଟାଏ ୱିକ୍ ପାଇଁ। ଗୋଟାଏ ୱିକ୍ ତାଙ୍କର ପୂରଣ ହେଇଗଲା। ତେଣୁ 12 ତାରିଖ ଦିନ ତାଙ୍କର ଲାଷ୍ଟ ଥିଲା, 11 ତାରିଖ ଲାଷ୍ଟ।
ଅଡିଏନ୍ସ ଆସିକି ଦେଖିଥିଲେ?
ହଁ।
କେତେ ଲୋକ ହଉଥିଲେ?
କର୍ମ ଆପଣ ଯେତେବେଳେ ପକାନ୍ତୁ, ଯୋଉ ଦିନ ପକାନ୍ତୁ, ଅନୁଭବ ସାରଙ୍କର ପିକ୍ଚର ଦେଖିବା କଥା ଦେଖିବେ। ତ ଅନ୍ତା ବି ସେଇଆ ହେଇଛି ସର୍ବସଚିଙ୍କର। ମୁଁ ଆଗରୁ ସେଇ ବାଇଟ୍ଟା ଦେଇଥିଲି କି ଗୋଟା 20 କିଲୋ ପେଟ ବାହାରିକିନା ମଇଁଷି ଉପରେ ବସିକି ତାଙ୍କ ମାଆ କହୁଛି କ'ଣ ନା, ମୋ ପୁଅ ଝଡ଼ିଗଲାଣି, ଝଡ଼ିଗଲାଣି। ଏଇଟା ରିଏଲି କଥା। ଲାଷ୍ଟକୁ ଏ ପିକ୍ଚର ଆପଣ ଦେଖିବେ, ଏଣ୍ଡିଂରେ ସର୍ବସଚି ବଞ୍ଚୁନାହାନ୍ତି, ଚାଲି ଯାଉଛନ୍ତି। ଏ ପିକ୍ଚର ଏତେ ବଢ଼ିଆ ଲାଗିବ, ଯେଉଁମାନେ ମା ଭଉଣୀମାନେ ବସିଥିବେ, ବେଷ୍ଟ ସୁପର ହିଟ୍ ପିକ୍ଚର ଇଏ ମୋ ଅନୁସାରେ।
ଆପଣ ଅନନ୍ତା ଦେଖିଛନ୍ତି?
ହଁ, ଅନ୍ତା ଦେଖିଥିଲି।
ପୁରା ଦେଖିଲେ?
ଅନ୍ତା ନାହିଁ, ଯେତିକି ମୁଁ ଦେଖିଲି ସେତିକି କହିବି। ଯେତିକି ମୁଁ ଦେଖିଲି, ଇଣ୍ଟରଭଲ ପରଠୁ ଯେଉଁ ପିକ୍ଚରଟା ଚାଲିଛି, ମାନେ ଏଣ୍ଡିଂ ବେଳକୁ ପିକ୍ଚର ବହୁତ ବଢ଼ିଆ ହେଇଛି। କେହି ଉଠୁନାହାନ୍ତି ପିକ୍ଚରରେ, ତେଣୁକରି ଲୋକ ସବୁ ବସିକି ଦେଖୁଛନ୍ତି। ଲାଷ୍ଟ ଏଣ୍ଡିଂ ସରିଲା ବାଦରେ ବି ଲୋକ ବାହାରିକି ଆସିକି ପଚାରୁଛୁ ଆମେ, ଭାଇ ମାନେ ପିକ୍ଚର କେମିତି ଲାଗିଛି? ଯେଉଁ ଝିଅଟାକୁ ପଚାରୁ କି ପୁଅଟାକୁ ପଚାରୁ, ନାଇଁ, ପିକ୍ଚର ବହୁତ ଭଲ ଅଛି।
ଆଚ୍ଛା, ଅନୁଭବ ଭାଇ ରଜରେ କାହିଁକି ଆସିଲେ?
ନାଇଁ, ଅନୁଭବ ସାର୍ ଆସିଲେ ନାହିଁ, କାହିଁକି ନା ଅବିକା ନୂଆ ନୂଆ ବାହା ହେଇଛନ୍ତି ବୋଧେ, ତାଙ୍କୁ ଟାଇମ୍ ମିଳିଲା ନାହିଁ। ତେଣୁକରି ଚାରିଧାମ ଆସୁଛି ଆମର ଦଶହରାକୁ, ରାବଣ ବି ଆସୁଛି ଦଶହରାକୁ, ଦୁଇଟା ଯାକ।
ନାଇଁ, ନୂଆ ବାହିଛନ୍ତି କଣ ଗୋଟେ କହିଲେ, ମାନେ କଣ?
ଆଜ୍ଞା?
ମାନେ ସେଜ ଛାଡିବାକୁ ଇଚ୍ଛା ନା କଣ?
ନାଇଁ, ନୂଆ ବାହା ହେଇଛନ୍ତି ମାନେ ଟିକେ ବୁଲାବୁଲି କରିବେ, ମନ୍ଦିର ଦର୍ଶନ କରିବେ, ସାଙ୍ଗସାଥି ଦେଖିବାକୁ ଯିବେ। ଆଉ ସାର୍ ତ ହେଉଛି ବଡ଼ ଷ୍ଟାର ନା, ତାଙ୍କୁ କେହି କହିପାରିବେନି ନା। ମୁଁ ବି ହେଲେ ବି କ'ଣ ହେଲା, ତାଙ୍କର ଯେତେ ହେଲେ ବାଇଟ୍ ଦିଏ ମୁଁ କ'ଣ ତାଙ୍କୁ କହିପାରିବି? ଏତିକି ମୁଁ କନଫର୍ମ କୁହେ ଯେ ଆପଣ ରଜକୁ ଆସନ୍ତୁ। ଆଉ ରଜକୁ ଆସିଲେ ନାହିଁ, ମୁଁ ଭାବୁଛି ରଥଯାତ୍ରା କି ଗୁଣ୍ଡିଚା ବେଳକୁ ଆସିପାରନ୍ତି, ନହେଲେ ତ ମଷ୍ଟ ଦଶହରା ଯେମିତି ହେଲେ ଯୋଡ଼ାଇ ପିକ୍ଚର ରିଲିଜ୍ ହେଉଛି ତାଙ୍କର। ଗୋଟେ ହେଉଛି ରାବଣର କ'ଣ ହେଇଛି, ଗୋଟେ ନାଁ ଚେଞ୍ଜ ହେଇଯାଇଛି, ସେଇଟା ଟିକେ ଡିସ୍ପ୍ୟୁଟ୍ ଅଛି।
ଅଧିରାଜ।
ଆଚ୍ଛା, ରାବଣ କାହିଁ କ୍ୟାନସଲ ହେଲା?
ନାଇଁ, ରାବଣ କିଛି କ୍ୟାନସଲ ହେଇନି, ତାଙ୍କ ଭିତରେ ଗୋଟେ ନାଁ କ'ଣ ଚେଞ୍ଜ ହେଇଯାଇଛି ଆଉ କ'ଣ।
ନାଇଁ, ତାଙ୍କ ଭିତରେ କଣ ରାଗରୁଷା ହେଇଛି ବୋଲି ଆମେ
ନାଇଁ, ଦେଖନ୍ତୁ, ରାଣ୍ଡି ପୁଅ ଅନ୍ତାରୁ ପୁଣି ଅନ୍ତା କେମିତି ହେଲା? ଆଉ ଯୋଉ କୋଶ୍ଚିନ୍ ପଚାରୁଛୁ ମୁଁ ସେଇ କୋଶ୍ଚିନ୍, ରାଣ୍ଡି ପୁଅ ଅନ୍ତାରୁ ପୁଣି ଅନ୍ତା କାହିଁ ହେଲା? ସେମିତି ରାବଣ ତାଙ୍କର କ'ଣ ଟିକେ ଥବ, ଅନ୍ୟ ଟିକେ ଚେଞ୍ଜ କରିଦେଲେ। ପିକ୍ଚର ଦଶହରାକୁ ରିଲିଜ୍ ହେବ ଦୁଇଟା ଯାକ, ଚାରିଧାମ ବି ହେବ, ରାବଣ ବି ହେବ, ମୁଁ ଆପଣଙ୍କୁ କହିଲି।
ଆପଣ କେମିତି ଜାଣିଲେ ଚାରିଧାମ ଆଉ?
ନାଇଁ, ଦେଖନ୍ତୁ, ମୁଁ ଆଗରୁ କହିଦିଏ ସବୁ ବାଇଟ୍ରେ, ଯେଉଁ କଥାଟା ମୋ ମୁଣ୍ଡକୁ ଆସେ। ଭଗବାନ ମୋତେ ଗୋଟେ ଏମିତିଆ ବୁଦ୍ଧି ଦେଇଛନ୍ତି। ଏଇ ମିଡ଼ିଆ ମଧ୍ୟସ୍ଥରେ ଯେତେ ଭାଇମାନେ ଆସିଛନ୍ତି, ମିଡ଼ିଆ ବାଲା, ଯେତେଟା ମୁଁ ବି ବାଇଟ୍ ଦେଇଛି, କେଉଁଟା ମୋର ଖରାପ ହେଇନି, ସଦାବେଳେ ଭଲ, ଯେଉଁଟା ଭଲ ଭଲ କହିବାକୁ ଯିବ। ଏ ରଜ ଉପଲକ୍ଷରେ ଯେଉଁଟା ମୁଁ କହୁଛି, ଆପଣମାନେ ମା ଭଉଣୀମାନଙ୍କୁ, 4 କୋଟି 50 ଲକ୍ଷ ଲୋକକୁ ମୁଁ ଆହ୍ୱାନ କରି କହୁଛି, ଆପଣ ଆସନ୍ତୁ। ଲେଡ଼ିସ୍ ମାନେ ଛୋଟ ଛୁଆକୁ ଧରି ଦୋଳି ଯୋଡ଼ାଇ ଲାଗିଛି 4 ଦିନ ପାଇଁ, ଦୋଳି ଦେଖିବେ, ପିକ୍ଚର ଦେଖିବେ। ଯଦି ପିକ୍ଚର ନ ଦେଖିଲେ ବି ଦୋଳି ଖେଳିବାକୁ ଆସନ୍ତୁ।
ଦୋଳି ଦେଖିବେ ନା ଦୋଳିରେ ଝୁଲିବେ?
ଝୁଲିବେ ନା, ଆଉ ଝୁଲଣ ହେଇଯିବା ପୁରା ଏକଦମ। ପିକ୍ଚର ହିଁ ଭଲ ହେଇଛି।
ମାନେ ରଜର ମାହୋଲଟାକୁ ପୁରା ବୃନ୍ଦାବନ ହଲ୍ ଗରମ କରି ରଖିଛି।
ନିଶ୍ଚୟ ରଜରେ ମା ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପିକ୍ଚର ଆପଣ 3 ଘଣ୍ଟା କି 2.5 ଘଣ୍ଟା ବସିବେ, କିଛି ବୋର୍ ଲାଗିବନି। ଆପଣ ଦେଖିବେ ଶେଷ ଜାଗା ସଚିବ ଚାଲିଯାଏ, ମାନେ ହିରୋ ସେଥିରେ ମରୁଛି। ତେଣୁ ଆପଣ ସେ ପିକ୍ଚରଟାକୁ ଦେଖିକିନା ଏତେ ଦୁଃଖ କରିବେ ନା, ଆମେ ପିକ୍ଚର ଖଣ୍ଡେ ଦେଖିବୁ। ଏଇ ଗାଉଁଲି ପିକ୍ଚର ହେଇଛି ଇଏ, ଟୋକା ଟାକଳିଆ ପିକ୍ଚର ନାହିଁ, ଖୋବା ଖୋବି। ତେଣୁକରି ଗୀତ ଯେଉଁ ରହିଛି, ଟୋକା ଟାକଳିଆ ମାନଙ୍କୁ ଭଲ ଲାଗିବ, ଆଉ ମା ଭଉଣୀମାନଙ୍କୁ ଏ ପିକ୍ଚର 100% ଭଲ ଲାଗିବ। ଏମିତି ଦମନ ମୁଁ କହିଦେଇଥିଲି ବି ହିଟ୍ ହେଇଗଲା ପୁରା।
ଆଚ୍ଛା, ବାବୁସାନ ଭାଇଙ୍କର ଗୋଟେ କଣ ଭୂତ ଆଉଛି, ଭୂତ?
ନାଇଁ, ତାଙ୍କ ସାଙ୍ଗରେ ଭୂତ ଆସିଲେ କିଛି କାମ ନୁହଁ। ତାଙ୍କ ବାଟରେ ସିଏ ରହିବେ, ୟାଙ୍କ ବାଟରେ ଇଏ ରହିବେ, ବୁଝିପାରୁଛନ୍ତି? ଦି ଜଣ।
ମାନେ କଣ ବାବୁସାନଙ୍କର ଭୂତ କାମ ନୁହଁ?
ନାଇଁ, କାମ ଅଛି, କାହିଁକି ମିଛ କହିବା? ସିଏ ବି ଚାଲିବ, ଇଏ ବି ଚାଲିବ, କିଛି ଅସୁବିଧା ନାହିଁ। ନାଇଁ, ଏତିକି ଅନ୍ତା ବହୁତ ଜୋର ଚାଲିବ ଗାଁ।
ଆପଣ ବାବୁସାନ ମହାନ୍ତିଙ୍କର ଭୂତ କାହିଁ ପକେଇଲେନି?
ନାଇଁ, ଭୂତ କାହିଁ ପକେଇଲେ ନାହିଁ? ଆମେ ଦେଖନ୍ତୁ, ଆମର ଗୋଟେ ପିକ୍ଚର କଣ୍ଟ୍ରାକ୍ଟ ହେଇଥିଲା ହାଉସଫୁଲ୍, ମୁଁ କହିଦେଉଛି, ଡିଷ୍ଟ୍ରିବ୍ୟୁସନ୍ ମାନଙ୍କରେ ଚାଲିଥିଲା। ସେ ଆମେ କହିଥିଲୁ, ଆଜ୍ଞା ହାଉସଫୁଲ୍ଟା ଦିଅନ୍ତୁ। ସିଏ ଗୋଟାଏ ଜିଦି ଧରିଲେ।
ଫିଲ୍ମ ମାଲିକ ହଉ, ପ୍ରଡ୍ୟୁସର ହଉ, ଡିଷ୍ଟ୍ରିବ୍ୟୁସନ ହଉ, ଯିଏ ହଉ, ସେ ଗୋଟାଏ ଜିଦି ଧରିଲେ କି ଆପଣ ଯଦି ବହୁତ ଦେବେ ତିନିଟା ଶୋ, ତାହେଲେ ଆମେ ହାଉସଫୁଲ୍ ଦେବୁ। ତେଣୁକରି ସେ ହାଉସଫୁଲ୍ ଦେଲେନି, ଆମେ ତିନିଟା ଶୋ ଦେଇପାରିବୁନି। କାହିଁକି ନା ବିଜନେସ୍ ଦୁଇ ଜଣ ଆସୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଦୁଇ ଜଣ ମାର୍କେଟରେ, ସର୍ବସଚି ବାବୁ ହଉ କି ବାବୁ ସାହୁ କି ଅନୁଭବ ହଉ। ଯାହା ନେଇଛନ୍ତି ଆପଣ ଦେଖନ୍ତୁ, ପୁଷ୍କର ଦେଖନ୍ତୁ, ପାୱାର ଦେଖନ୍ତୁ, କର୍ମ ଦେଖନ୍ତୁ, ଲଭ୍ is London ଦେଖନ୍ତୁ, ଏତେ ଯେତେ ପିକ୍ଚର ଅଛି ପୁରୁଣା ତମେ ଦେଖିବେ ଯଦି ଆପଣଙ୍କର ଡୋରା ଦେଖିବେ, ନହେଲେ ତ ନାହିଁ ଆପଣ ଏଇଟା ଦେଖିବେ, ଯେଉଁ ପିକ୍ଚର ହିସାବ ନିକାଶ ହଉ, ଏସବୁ ପିକ୍ଚର ରାଜଶ୍ରୀର ଯେଉଁ ପିକ୍ଚରକୁ ଆଜି ଓଡ଼ିଆ ଚଳ ନେଇଛି। ଅବି ଗଲା ଘସମା ଘସ, ସିଏ ବି ହିଟ୍ ହେଇଗଲା। ଅବି ଗଲା ଆପଣଙ୍କର ଡଷ୍ଟବିନ୍।
କଣ କଣ ଘସନା ଘସ?
ଘମାଘୋଷ, ସରି, ଘମାଘୋଷ ଯେଉଁ ପିକ୍ଚରଟା ଗଲା, ଆପଣ ଦେଖନ୍ତୁ, ସେ ପିକ୍ଚରଟା ବହୁତ ବଢ଼ିଆ ଗଲା ସେ ଏଇ ବୃନ୍ଦାବନ ଟକିଜରେ। ନାଇଁ, ପିକ୍ଚର ବହୁତ ଭଲ ଅଛି ଅନ୍ତା, ଆପଣ ବିଶ୍ୱାସ କରିବେ ନାହିଁ। ଆପଣ ବି ମିଡ଼ିଆ ଭାଇମାନେ ଦେଖିଲେ, ଏବେ 3 ଘଣ୍ଟା ତମେ ରହିଲା ଲୋକ ନୁହନ୍ତି, ଇଣ୍ଟରଭ୍ୟୁ ସରିଲେ ମାନେ ଆପଣ ପଳାନ୍ତି। କାରଣ ଆପଣ ଖେଳ ଭାଙ୍ଗିଗଲାଣି ପଛେ ମୋଠୁ ଗୁଡ଼ା ବାଇଟ୍ ନେଉଛନ୍ତି। ପିକ୍ଚର ନେଇ ତମକୁ କେମିତି ଲାଗିଲା? ମୁଁ କହିଲି ଇଏ ହେଉଛି ପିକ୍ଚର ସୁପର ହିଟ୍।
ଆଚ୍ଛା, ଆଉ ଗୋଟେ ଲାଷ୍ଟ, ନାଇଁ, ଆଉ ଗୋଟେ ଲାଷ୍ଟ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଆମେ ଆଗରୁ ବି ଅନ୍ତା ଗୋଟେ ଦେଖିଥିଲୁ ଅଧଘଣ୍ଟା ଭିତରେ। ସେ ହଉଛି ଆମ ପିଣ୍ଟୁ ଭାଇଙ୍କର, ଯିଏକି ନାହାନ୍ତି ଏବେ ଓଲିଉଡ ଇଣ୍ଡଷ୍ଟ୍ରି ଭିତରେ।
ଓଡ଼ିଆ ନାହାନ୍ତି।
ଆଉ ଏବେ ଯେ ଅନ୍ତା ନେଇକି ଆସିଛନ୍ତି ସବ୍ୟସାଚୀ ଭାଇ।
ସରି।
ତ ସିଏ ହେଲା ଅଧଘଣ୍ଟା ଥିଲା 30 ମିନିଟର, ଇଏ 3 ଘଣ୍ଟା, ଲୋକ ବସି ଦେଖିପାରିବେ ତ?
ହଁ, ଦେଖିପାରିବେ। 2 ଘଣ୍ଟା 45 ମିନିଟ୍ ଦେଖିବେ, ଏଣ୍ଡିଂ ବେଳକୁ ପିକ୍ଚରକୁ କେହି ଉଠିବେନି। ମୁଁ ଏମିତି କର୍ମରେ କହିଥିଲି, ପିକ୍ଚର ଆଗେ ଏଣ୍ଡିଂ ଦେଖନ୍ତୁ, ବିଗିନିଂ ତ କ'ଣ ଚାଲିଲା କ'ଣ, ଏଣ୍ଡିଂ ଦେଖିବେ। ମୋତେ ଯଦି କହିବ ଖରାପ ହେଇଛି, ତାହେଲେ ଆପଣ ଜାଣିଥିବ କେବେ ଆସିବନି। ଆଉ ଯଦି ଭଲ ହେଇଥିବ, ଆପଣ ବାଇଟ୍ ଦେଉଥିବେ, ଲୋକମାନଙ୍କୁ କହୁଥିବେ, ନାଇଁ ରେ ଭଉଣୀ ଆସ, ପିକ୍ଚର ଯାଅ ଦେଖିବ, ବୃନ୍ଦାବନ ଭଲ ହେଇଛି। କି କୌଣସି ସାଙ୍ଗ ହଉ ପଛେ, ପିକ୍ଚର ବସିକି ଦେଖିବାର ଅଛି। ପିକ୍ଚର ଗୀତ ଅଛି, କମେଡ଼ି ଅଛି, ଆକ୍ସନ୍ ଅଛି। ମୁଁ ଆପଣଙ୍କୁ କହିଲି ବା, ତାଙ୍କ ମା କହୁଛି ସର୍ବସଚିକି କି 20-25 କିଲୋ ତା ପେଟ ବାହାରିଗଲାଣି। ତା ମା କହୁଛି ମୋ ପୁଅ ଝଡ଼ିଗଲାଣି, ତଥାପି ଖା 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 କହୁଛି। ତେଣୁ ପିକ୍ଚର ବହୁତ ଭଲ ଅଛି। ଆଉ ରଜ ଉପକୂଳରେ ମୁଁ ବି ଭଲ ହେଇକି ଆଶା କରୁଛି କି ବହୁତ ଲୋକ ହେବ। ରଜ ଉପକୂଳରେ କ'ଣ, ଓଡ଼ିଶା ସାରା ଭଲ ଲୋକ ହେବ, ଯେଉଁ ଜାଗାରେ ରିଲିଜ୍ ଏଇ ସବୁ। ଏତିକି ରହିଲି। ନେକ୍ସଟ ଆପଣ ଦେଖା ହେବେ ତ। ଆପଣମାନଙ୍କୁ ମୋର ହେଉଛନ୍ତି ବନ୍ଧୁ ଆଉ ମୁଁ ହେଉଛନ୍ତି ଆପଣ ବାନ୍ଧବୀ।
ଧନ୍ୟବାଦ।